ବେଆଇନ ବାଲି ଚୋରା ଚାଲାଣ ହେଉଥିବାକୁ ନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଖଣି ବିଭାଗ ବେଆଇନ ଭାବେ ବାଲି ନେଉଥିବା ଚାରିଗୋଟି ଟ୍ରାକ୍ଟରକୁ ଜବତ କରିଛି। ରାୟଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାସିଙ୍ଗି ଦେଇ ବୋହି ଯାଉଥିବା ମହେନ୍ଦ୍ର ତନୟା ନଦୀରୁ ବାଲି ଉଠାଇବା ପାଇଁ ସରକାରଙ୍କ ତରଫରୁ କୌଣସି ଲିଜ୍ କାହାକୁ ଦିଆଯାଇନାହିଁ। ମାତ୍ର ସେଠାରୁ ଗତକାଲି ସନ୍ଧ୍ୟାରେ ବେଆଇନ ଭାବେ ଏକାଧିକ ଟ୍ରାକ୍ଟର ବାଲି ବୋଝେଇ କରି ବାଲି ନେଉଥିଲେ। ବାଲି ନେଉଥିବା ଖବର ପାଇ ଖଣି ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ରାୟଗଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିଥିଲା ଓ ଚାରିଗୋଟି ବାଲି ବୋଝେଇ ଥିବା ଟ୍ରାକ୍ଟରକୁ ଥାନାକୁ ଆଣିଥିଲା। ସେଠାରେ ସେମାନଙ୍କୁ ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ସେଠାରୁ ବାଲି କାହିଁକି ବାହାର କରିଲ ଓ ତୁମକୁ କିଏ କହିଲା ବୋଲି ପଚାରିବାରୁ ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନେ ଆମେ ଲିଜ୍ଧାରୀଙ୍କୁ ଆମେ ବାଲି ନେବା ପାଇଁ ମାସିକ ହିସାବରେ ଟଙ୍କା ଦେଉଛୁ ଓ ସେ ଆମକୁ ବାଲି ନେବା ପାଇଁ ଅନୁମତି ଦେଉଛନ୍ତି, ମାତ୍ର ଆମେ ତାଙ୍କୁ ରସିଦ ଦେବାକୁ କହିଲେ ସେ ଆମକୁ କିଛି ରସିଦ ଦେଉନାହାନ୍ତି। ସେ ବୁଜୁରାଙ୍ଗ ନଦୀ ଓ ଅନ୍ୟ ସ୍ଥାନରୁ ବାଲି ନେବା ପାଇଁ କୁହନ୍ତି ବୋଲି ପ୍ରକାଶ କରିଥିଲେ। ଏହା ଶୁଣି ଖଣି ଅଧିକାରୀ ଶ୍ରୀ ପରିଡ଼ା କହିଥିଲେ, ବର୍ତ୍ତମାନ ଲିଜ୍ ନେଇଥିବା ବ୍ୟକ୍ତି ତାଙ୍କ ଲିଜ୍ ଖଜଣା ବାବଦକୁ ବାକି ଥିବା ଟଙ୍କା ଦେଇନାହାନ୍ତି ଓ କରଡ଼ାସିଙ୍ଗି ଘାଟରୁ ବାଲି ଉଠାଇବାକୁ ତାଙ୍କୁ ଅଧିକାର ଦିଆଯାଇନାହିଁ। ଏହା ବ୍ୟତୀତ ସେ ଲିଜ୍ ବାବଦକୁ ଟଙ୍କା ପଇଠ କରିଲେ ହିଁ ତାଙ୍କୁ ପୁଣି ଅନୁମତି ଦିଆଯିବ ବୋଲି ପ୍ରକାଶ କରିଥିଲେ ଓ ମାସିକ ହିସାବରେ ଖଜଣା ଦେବା ପାଇଁ କୌଣସି ନିୟମ ନାହିଁ। ଗୋଟିଏ ଟ୍ରିପ୍ ପାଇଁ ହିଁ ଖଜଣା କାଟିବା ପାଇଁ ସରକାରଙ୍କ ନିୟମ ଅଛି। ସରକାରଙ୍କ ନିୟମ ଅନୁଯାୟୀ ମାସିକ ହିସାବରେ ଖଜଣା ଦେବା ପାଇଁ ଯଦି ନିୟମ ନାହିଁ, କେମିତି ଟ୍ରାକ୍ଟର ମାଲିକମାନଙ୍କଠାରୁ ମାସିକ ହିସାବରେ ଟଙ୍କା ନେଉଛନ୍ତି? ତାଙ୍କୁ ଏ ଅଧିକାର ଦେଲା କିଏ ଓ କାହାର ସାହସରେ?
କ'ଣ ହେଇଛି ଭାଇ? ତମେ ବାଲି ଯେ ଆଜି ନଉଥିଲ, ତା ଉପରେ କିଛି କହିବ ତମେ?
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।